ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ପ୍ରଥମ କବିତା ବନ୍ଦେ ଉତ୍କଳଜନନୀର ପ୍ରଶ୍ନାବଳୀ ଆଲୋଚନା କରିବା। ପିଲାମାନେ, ଏହି ପ୍ରଶ୍ନାବଳୀଟି ଅତି ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଶ୍ନାବଳୀରୁ ତୁମେ ପ୍ରଶ୍ନ ସବୁ ପରୀକ୍ଷାରେ ପାଇବ। ତାହେଲେ ଦେଖିବା ପ୍ରଶ୍ନ ଗୁଡ଼ିକ ସବୁ କ'ଣ ଅଛି। ପ୍ରଶ୍ନ ନମ୍ବର 1 କହିଲା ଯେ ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପୟୋଧିର ପ୍ରତିଶବ୍ଦ କ'ଣ ହେବ ନା ସାଗର ଆଉ ବାରିଧି ହେବ। ତଟିନୀର ସରିତ ନିମଗ୍ନା। ସମୀର ପ୍ରତିଶବ୍ଦ କ'ଣ ହେବ? ସମୀରଣ ବାୟୁ ହେବ। ଭୂଧର ସେଭଳି କ'ଣ ପିଲାମାନେ ଉତ୍ତର କହିବା? ଶୈଳ ଆଉ ଗିରି ହେଇପାରିବ। ଉଟଜର କୁଟୀର କୁଢ଼ିଆ ହେଇପାରିବ। ଅରିର ଶତ୍ରୁ ଓ ବୈରୀ ହେଇପାରିବ। ଏଭଳି ତୁମେ ଜାଣିଥିବା ଅନ୍ୟ କିଛି ପ୍ରତିଶବ୍ଦ ମଧ୍ୟ ଏଠି ଲେଖିପାରିବ। ପ୍ରଶ୍ନ ନମ୍ବର 2 ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ବିପରୀତ ଅର୍ଥ ଲେଖିବା ଆମେ। ଶୁଭ୍ର, ଶୁଭ୍ରର କ'ଣ ହେବ ନା କୃଷ୍ଣ ହେବ। ଘନର ପତଳା, ସୁନ୍ଦର କୁତ୍ସିତ ହେବ। ସେଭଳି ପବିତ୍ରର ପିଲାମାନେ ବହୁତ ସହଜ, ଏଇଟା କ'ଣ ହେଇପାରିବ? ଅପବିତ୍ର ହେବ। ପୁଣ୍ୟର ପାପ ହେବ। ଦର୍ପିତର ଭୀରୁ ହେବ। ପ୍ରଶ୍ନ ନମ୍ବର 3 ଦେଖିବା, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇକି ସାର୍ଥକ ବାକ୍ୟ ରଚନା କର। ବିଧୌତକୁ ନେଇକି ଆମେ ବାକ୍ୟ କରିବା। ତ ବିଧୌତର ବାକ୍ୟ କ'ଣ ହେଲା ନା ମହୋଦଧି ଶଙ୍ଖକ୍ଷେତ୍ର ପାଦ ବିଧୌତ କରୁଛି। ତ ମହୋଦଧି ଶଙ୍ଖକ୍ଷେତ୍ର ପାଦକୁ ବିଧୌତ ବା ଧୋଇ ଦେଉଛି ବୋଲି ଏଠି କୁହାଗଲା ଯେ ସମୁଦ୍ର ଶଙ୍ଖକ୍ଷେତ୍ର କରି ଆମର ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ, ପାଦକୁ ଧୋଇ ଦେଉଛି। ସୁଶୋଭିତ ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ ଶୋଭା ପାଉଛି। ସେଭଳି ରାଜିତ କହିବା, ରାଜିତ ଲଗେଇ ବାକ୍ୟ, କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। ପ୍ରଶ୍ନ ଯିବା ନେକ୍ସଟ। କଳକଳ ଲଗାଇ କ'ଣ ହେଇପାରିବ ନା ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ଜ୍ଞାନ ବିଜ୍ଞାନ, ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ତ ଜ୍ଞାନ ବିଜ୍ଞାନ ଲଗାଇ ଆମେ ବାକ୍ୟ କରିଦେଲେ ପିଲାମାନେ। ନେକ୍ସଟ ଯିବା ଉଟଜ ବା କୁଟୀର। ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। କଳକଳ ଭଳି ଆଉ ପାଞ୍ଚଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ସେଭଳି କ'ଣ ହେଇପାରିବ ପିଲାମାନେ? ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି। ଏସବୁ ହେଉଛି ଆମର ପାଞ୍ଚଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହେଲା। ପ୍ରଶ୍ନ ନମ୍ବର 5 ଦେଖିବା, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନକୁ ପୂରଣ କର। ତାହେଲେ ଆମକୁ କ'ଣ ନା ପୂତ ଡ୍ୟାସ୍ ବିଧୌତ ଶରୀରା, କ'ଣ ହେବ ନା ପୂତ ପୟୋଧି ବିଧୌତ ଶରୀରା। ତାଳ ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। କଳକଳ ମୁଖରିତ ଚାରୁ ବିହଙ୍ଗେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତ ଶୂନ୍ୟସ୍ଥାନ ସବୁ ଆମେ ଏଭଳି ପିଲାମାନେ ପୂରଣ କରିନେବା। ପ୍ରଶ୍ନ ନମ୍ବର 6 ଯିବା, ଅର୍ଥଗତ ପାର୍ଥକ୍ୟ ଆମେ ଦେଖିବା। ସୁର, ସୁରର କ'ଣ ହେଇପାରିବ? ସୁର କହିଲେ ଆମେ ଦେବତା କହିବା, ସୁର କହିଲେ ବୀର ମଧ୍ୟ କହିବା। ତ ଏଠି ସର ତାରତମ୍ୟ ଆସିଲା ଆମର। ପୂତ, ପୂତ ପରେ ଦୀର୍ଘ ହେଲେ ପବିତ୍ର ହେବ, ହର୍ଷଉ ହେଲେ ପୁତ୍ର ହେବ। ଶାଳୀ, ଶାଳୀ ଳରେ ହର୍ଷେଇ ହେଲେ ଧାନ କରିବା, ଳରେ ଦୀର୍ଘେଇ ହେଲେ ପତ୍ନୀଙ୍କର ଭଉଣୀ ହେବ। ବଳି, ବଳି ଳରେ ହର୍ଷେଇ ହେଲେ ତ୍ୟାଗ ବା ହତ୍ୟା ହେବ, ଳରେ ଦୀର୍ଘଇ ହେଲେ ବଳବାନ ହେବ। କୂଳ, କୂଳ କରେ ଦୀର୍ଘ ହେଲେ ନଦୀ ବା ସମୁଦ୍ର କୂଳ କରିବା ଆମେ, କରେ ହର୍ଷଉ ହେଲେ ବଂଶ କରିବା। ସେଭଳି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଲା ଚାରୁ ହାସମହି, ଚାରୁ ଭାସମହି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ଉତ୍କଳ ଜନନୀଙ୍କୁ ଏଠି କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ପବିତ୍ର ଜଳଧାରା ଧୋଇ ଦେଉଛି। ସମୁଦ୍ର କେଉଁ କେଉଁ ବୃକ୍ଷ ଦ୍ୱାରା ଶୋଭିତ? ସମୁଦ୍ର ତାଳ ତମାଳ ବୃକ୍ଷ ଦ୍ୱାରା ଶୋଭିତ ଅଟେ। ପ୍ରଶ୍ନ ନମ୍ବର 10 ଦେଖିବା ପିଲାମାନେ, ଉତ୍କଳ ଆକାଶରେ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ କାହାର କଳରବ? ପକ୍ଷୀମାନଙ୍କର କଳରବ। ଉତ୍କଳର ପର୍ବତ ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛନ୍ତି ନା ନୀଳ ତରଙ୍ଗ ସଦୃଶ୍ୟ ଶୋଭା ପାଉଛନ୍ତି। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ମୁନି ଋଷିମାନଙ୍କର କୁଟୀର ଦ୍ୱାରା। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ନେକ୍ସଟ ଯିବା, ସପ୍ରସଙ୍ଗ ସରଳାର୍ଥ ଆମେ ଦେଖିବା। ପ୍ରଶ୍ନ ନମ୍ବର 14 କହିଲା ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀରା। ତ ସଂଶୋଧିତ ପଦ୍ୟାଂଶଟି ବନ୍ଦେ ଉତ୍କଳଜନନୀ ଶୀର୍ଷକ କବିତାରୁ ଆନୀତ। ଏହି କବିତାଟି ଆମର ବନ୍ଦେ ଉତ୍କଳଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ୍ୟ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧନ କରୁଛି। ତ ଏଠି କବି କ'ଣ କହୁଛନ୍ତି ନା, କବି କହୁଛନ୍ତି ଯେ ଉତ୍କଳ ଜନନୀଙ୍କୁ ଯେଉଁ ପରିବେଷ୍ଟିତ ସଦୃଶ୍ୟ ପରିବେଷ୍ଟିତ ସମୁଦ୍ର ରହିଛି, ସମୁଦ୍ର କ'ଣ କରୁଛି ନା ତାର ପବିତ୍ର ଜଳଧାରା ଉତ୍କଳ ଜନନୀର ଶରୀରକୁ ଧୋଇ ଦେଉଛି। ଏହା ସହିତ କ'ଣ ନା ଉତ୍କଳର ନଦୀ ଓ ସମୁଦ୍ର କୂଳରେ ଅସଂଖ୍ୟ ତାଳ ତମାଳ ଗଛ ସବୁ ରହିଛି, ଯେଉଁ ଗଛ ସବୁ ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରୁଛି। ତ ଏଥିରୁ ଆମେ କ'ଣ ଜାଣୁଛନ୍ତି ନା କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣ ବିଷୟରେ ଆମେ ସୂଚନା ପାଉଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜିତ ରଙ୍ଗେ। ତ ବନ୍ଦେ ଉତ୍କଳଜନନୀ ଶୀର୍ଷକ କବିତାରୁ ସଞ୍ଚିତ ପଦ୍ୟାଂଶଟି ଗୃହୀତ ହୋଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଉତ୍କଳ ଜନନୀଙ୍କର ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। ଯେ ଉତ୍କଳର ସ୍ଥଳଭାଗର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ସେ ବର୍ଣ୍ଣନା କରିଛନ୍ତି। ଉତ୍କଳ ମାତାଙ୍କର ଶରୀର ନିଘଞ୍ଚ ବନାନୀରେ ପରିପୂର୍ଣ୍ଣ। ଉତ୍କଳ ମାତାର ଶରୀରରେ ବନ ଘନ ଘଞ୍ଚ ଜଙ୍ଗଲ ସବୁ ଭର୍ତ୍ତି ହୋଇ ରହିଛି, ଯାହା ଆମକୁ କ'ଣ ଦେଉଛି ନା ମୁକ୍ତ ବାୟୁ ଦେଉଛି, ଫଳମୂଳ ଦେଉଛି, ଚେରମୂଳି ପ୍ରଦାନ କରୁଛି। ଏହା ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା, ଏହି ଉତ୍କଳ ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପରେ ଶୋଭା ପାଉଛି ଆଉ ଆମ ମନକୁ ତାହା ହର୍ଷିତ କରୁଛି, ଆମ ନୟନକୁ ତାହା ଆକର୍ଷିତ କରୁଛି। ଏହି ପ୍ରଶ୍ନରେ ବା ଏହି ସରଳାର୍ଥରେ ମଧ୍ୟ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା ସୁନ୍ଦର ଭାବେ ଏଠି କବି କରିଛନ୍ତି। 16 ନମ୍ବର ଦେଖିବା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳଜନନୀ ଶୀର୍ଷକ କବିତାରୁ ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍କଳ ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଏହାର ଜନସଂଖ୍ୟା ବହୁତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନ କ୍ଷେତ୍ର ଅପୂର୍ବ ଶୋଭା ଧାରଣ କରିଥାଏ। ଏହାର କୋଳରେ ଜନ୍ମ ଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ତ ଏଠି କୁହାହେଲା କ'ଣ ନା ଉତ୍କଳ ଯେହେତୁ ଗୋଟେ କୃଷି ପ୍ରାଧାନ୍ୟ ଦେଶ, ଏହାର ଅଧିକାଂଶ ଲୋକ କୃଷି କ୍ଷେତ୍ରରେ ନିର୍ଭର କରି ନିଜ ଜୀବିକା ନିର୍ବାହ କରନ୍ତି। ସେମାନେ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳକୁ ଶସ୍ୟ ଶ୍ୟାମଳାରେ ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ଦେହରେ ବା ବକ୍ଷରେ ଶୋଭା ପାଉଥିବା ଧାନ କ୍ଷେତ୍ର ଏକ ଅପୂର୍ବ ସୌନ୍ଦର୍ଯ୍ୟ ଧାରଣ କରିଥାଏ, ଯାହା ଉତ୍କଳର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ଏହାର କୋଳରେ ଜନ୍ମ ଲାଭ କରିଥିବା ମନୀଷୀ ମୁନି ଋଷିଗଣ ସେମାନଙ୍କର ଜ୍ଞାନ ବିଜ୍ଞାନକୁ ସାରା ପୃଥିବୀରେ ପ୍ରଦର୍ଶନ କରି ସମଗ୍ର ବିଶ୍ୱକୁ ଏକ ନୂତନ ପଥ ପ୍ରଦର୍ଶନ କରିଥାନ୍ତି। ଯେଭଳି ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ନିଜ ନିଜର ପ୍ରଚେଷ୍ଟା ବଳରେ ଉତ୍କଳ ଜନନୀଙ୍କୁ ଜ୍ଞାନ ଓ ଉତ୍କଳ ଜନନୀଙ୍କୁ ଜ୍ଞାନ ସ୍ପର୍ଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଏଥିରେ କବିଙ୍କର ଆବେଗ ଧର୍ମୀୟ କଥା ଶୋଭା ପାଉଛି। ସୁରବର ଦର୍ପିତ କେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏଥିରେ କ'ଣ କରାଯାଇଛି ନା ଉତ୍କଳ ଭୂମିର ଗର୍ବ ଓ ଗୌରବର ଅସୀମ ବୀରତ୍ୱକୁ କବି ଏଠି ବର୍ଣ୍ଣନା କରିଛନ୍ତି। ପ୍ରାଚୀନ ଉତ୍କଳର ସାହସିକ ଶାସକ ବୀରମାନେ ନିଜର ଦର୍ପ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଯେ ଉତ୍କଳର ଯେଉଁ ଶାସକମାନେ ଥିଲେ, ବୀରମାନେ ଥିଲେ, ସେମାନଙ୍କର ବୀରତ୍ୱରେ ଶତ୍ରୁମାନଙ୍କୁ ସେମାନେ ପରାସ୍ତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ବଳିଦାନ ଦ୍ୱାରା ଉତ୍କଳ ଜନନୀ ଶରୀରକୁ ଶତ୍ରୁର ରକ୍ତରେ ଅନୁରଞ୍ଜିତ କରିଛନ୍ତି। ଯେ ଉତ୍କଳର ଯୋଦ୍ଧାମାନେ, ଉତ୍କଳର ଶାସକମାନେ ଶତ୍ରୁମାନଙ୍କୁ ପରାସ୍ତ କରି ଉତ୍କଳକୁ ବିଜୟର ସ୍ୱାଦ ଚଖାଇଛନ୍ତି। ସେମାନଙ୍କର ରକ୍ତରେ ଉତ୍କଳ ଭୂମି ସିକ୍ତ ବା ଓଦା ହୋଇଯାଇଛି। କଳିଙ୍ଗ ଯୁଦ୍ଧ କଥା କହିବା, ଖାରବେଳ କଥା କହିବା, ଗଙ୍ଗ କପିଳେନ୍ଦ୍ରଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ ଅଟେ। ଏହା ସ୍ୱଦେଶ ପ୍ରୀତି ଓ ଜାତୀୟ ବୋଧର ପରିଚୟ ପ୍ରଦାନ କରିଥାଏ। ତ ଏଇଭଳି ପିଲାମାନେ ଦୀର୍ଘମୂଳକ ପ୍ରଶ୍ନ ଆସିଲା, ତୁମେ ଭିଡ଼ିଓକୁ ପଜ୍ କରି ପ୍ରଶ୍ନ ଗୁଡ଼ିକ ପଢ଼ି ନେବ। ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମର ପରୀକ୍ଷାରେ ଆସୁଅଛି। ପ୍ରଶ୍ନ ନମ୍ବର 19 କହିଲା, ବନ୍ଦେ ଉତ୍କଳଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତର ଯଥାର୍ଥ ପ୍ରତିପାଦନ କର। ନେକ୍ସଟ ଯିବା ପ୍ରଶ୍ନ 20 ନମ୍ବର, ବନ୍ଦେ ଉତ୍କଳଜନନୀ ଏକ ଜାତୀୟବାଦୀ କବିତା, ବିଚାର କର। ଭିଡ଼ିଓକୁ ପଜ୍ କରି ପିଲାମାନେ ପ୍ରଶ୍ନ ଗୁଡ଼ିକ ପଢ଼ିନିଅ, ଏସବୁ ପ୍ରଶ୍ନକୁ ତୁମେ ଅଭ୍ୟାସ କରିନିଅ। ଏଭଳି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା।
Thank you.